ଭାଇଚାରାର ସହର କଟକରେ ପ୍ରସିଦ୍ଧ ବାଲିଯାତ୍ରା ମଧ୍ୟ ଅନୁରୂପ ଗୁରୁତ୍ୱ ଏବଂ ଗୌରବକୁ ଅପେକ୍ଷା ରଖୁଛି। ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବାଲିଯାତ୍ରା ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ସେ ସବୁ କାର୍ଯ୍ୟକାରୀ ହେବା ଜରୁରୀ, ଅନ୍ୟଥା କିଛି ଖାସ୍ କାରଣ ନଥାଇ ଦଶହରା ଭସାଣିରେ ଅପ୍ରୀତିକର ପରିସ୍ଥିତି ଏବଂ ଶାନ୍ତି ସଦ୍ଭାବନା ସହର କଟକକୁ କର୍ଫ୍ୟୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ହଜାର ବର୍ଷର ପୁରୁଣା ସହରରେ ପ୍ରଶାସନ ଶାନ୍ତି କମିଟି ଭିତରେ ତାଳମେଳର ଅଭାବ ଥିବା ଅନୁଭବ ହେଲା। ଆଗକୁ ଥିବା ବାଲିଯାତ୍ରା ମଧ୍ୟ ଅନୁରୂପ ଶୃଙ୍ଖଳିତ ଏବଂ ଯୋଜନାବଦ୍ଧ ପ୍ରସ୍ତୁତିକୁ ଅପେକ୍ଷା ରଖିଛି। ଏଥର ପ୍ରଶାସନ ପକ୍ଷରୁ ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆର 5 କିଲୋମିଟର ପରିଧି ମଧ୍ୟରେ ଏହି କଟକଣା ରହିବ। Para gliders, para motors, para hang gliders ଉଡ଼ାଣ ଉପରେ ଅଙ୍କୁଶ ଲଗାଯାଇଛି। ତେବେ micro light aircraft, hot air balloon, UAV ଡ୍ରୋନ୍କୁ ମନା କରାଯାଇଛି। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସୁଥିବାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ଗ୍ରହଣ କରିଛି। କିଛିଦିନ ହେଲାଣି ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଲା ଭଳି ଅନୁଭବ ହେଉଛି। ସେ ଚୌଦ୍ୱାର ଜେଲ୍ରୁ କଏଦୀ ଖସିଯିବା କଥା ହେଉ କି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼, ଏପରିକି କଟକ ଭସାଣି ବେଳେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ତାକୁ ଅଣଦେଖା ଆଦୌ କରାଯିବ ନାହିଁ। ଏସବୁ ଘଟଣା ଉପରୁ ଲୋକଙ୍କ ନଜର ହଟିନାହିଁ। ଏହାରି ଭିତରେ ଆଗକୁ ଆସୁଛି ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। 7ରୁ 10 ଦିନ ଯାଏ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେବ। ସେଥିପାଇଁ ଏବେଠୁ ଯୋଜନାବଦ୍ଧ ଆଇନ ଶୃଙ୍ଖଳା ମୁକାବିଲାର ବେଶ୍ ଆବଶ୍ୟକତା ରହିଛି। ଅବଶ୍ୟ ଜିଲ୍ଲାପାଳ ଏସବୁକୁ ଦୃଷ୍ଟିରେ ରଖି ଉପଯୁକ୍ତ ପଦକ୍ଷେପ ମଧ୍ୟ ନେଉଛନ୍ତି। ତଥାପି ବାଲିଯାତ୍ରାକୁ ହାଲୁକାରେ ନିଆଯାଇ ନପାରେ। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଲୋକ ଯେମିତି ନିଜକୁ ଅସୁରକ୍ଷିତ ନ ମଣିବେ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ଭିନ୍ନ ଭିନ୍ନ ଅଫିସରକୁ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ସମ୍ଭାଳିବା ପାଇଁ ପଡ଼ିବ। ଉତ୍ତରଦାୟୀ ରହିବାର ଡେମୋକ୍ଲିସ୍ ଖଣ୍ଡା ନ ଝୁଲିଲେ ଯେକୌଣସି ସ୍ଥିତିର ମୁକାବିଲା କଷ୍ଟକର ହେବ। କେବଳ ପ୍ରସ୍ତାବ ନୁହଁ, ସବୁ ନିଷ୍ପତ୍ତି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବା ଦରକାର। ଏହା ପୂର୍ବରୁ ବାଲିଯାତ୍ରା ପଡ଼ିଆ ସ୍ଥାନ ନିରୂପଣ ବାବଦରେ ତରବରିଆ ନିଷ୍ପତ୍ତିକୁ ନେଇ ଜିଲ୍ଲା ପ୍ରଶାସନ ଅକଳରେ ପଡ଼ି ନିଷ୍ପତ୍ତି ପରିବର୍ତ୍ତନ କରିଛି। ତେଣୁ ଏମିତି ନ ହେଉ ଯେ ବାଲିଯାତ୍ରା ବଦନାମ ହେଉ।